ଆଜି ଗଣତାନ୍ତ୍ରିକ ଦେଶରେ ଆଜି ଗୋଟେ କଳା ଦିବସ ଭାବେ ଯୁବ କଂଗ୍ରେସ ପାଳୁଛି। କାରଣ ଜଣେ ସାଂସଦକୁ କିଭଳି ଭାବରେ ଏକ ମିଛ କେସ୍ରେ ଫସେଇ, ଖାଲି ଗୋଟେ ଛୋଟିଆ କେସ୍ ପାଇଁ ତାଙ୍କୁ ସାଂସଦ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି, ଲୋକସଭାରୁ ବହିଷ୍କାର କରାଯାଇଛି। ଏହା ଆଜି ଏକ କଳା ଦିବସ ରୂପେ ଯୁବ କଂଗ୍ରେସ ପାଳୁଛି। ଆମ ଓଡ଼ିଶା ସାରା, ଭାରତ ସାରା ଏହାକୁ ଆମେ ବିରୋଧ କରୁଛୁ। ରାହୁଲ ଗାନ୍ଧୀକୁ କିଭଳି ଭାବରେ ଫସାଯାଇଛି, ରାହୁଲ ଗାନ୍ଧୀକୁ ଡରିକି ନରେନ୍ଦ୍ର ମୋଦି କିଭଳି ଭାବରେ ଲୋକସଭାରୁ ତାଙ୍କୁ ବାହାର କରିଛନ୍ତି, ଏହା ସ୍ପଷ୍ଟ ରୂପେ ସମସ୍ତ ଗଣମାଧ୍ୟମରେ ପ୍ରକାଶ ପାଇଛି। ଗଣମାଧ୍ୟମରେ ସବୁ ଆମର ପ୍ରବକ୍ତାମାନେ ଯାହା ଆପଣମାନଙ୍କୁ ସୂଚନା ଦେଉଛନ୍ତି ଯେ କିଭଳି ଭାବରେ ତାଙ୍କୁ ଫସାଯାଇଛି, କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି। ଏହା ଆଜିର ଚାଲ ନାହିଁ। ଏ ନରେନ୍ଦ୍ର ମୋଦି ସରକାର ରାହୁଲ ଗାନ୍ଧୀକୁ ଡରି ଯାଇଛନ୍ତି। ଆଦାନୀ ଯେଉଁ JPC ମାଙ୍ଗ କରାଯାଉଛି, ଆଦାନୀ ବିରୋଧରେ ଯେଉଁ ଲୋକସଭାରେ ଯେଉଁ ହଙ୍ଗାମା ଚାଲିଛି, କଂଗ୍ରେସ ଯେଉଁ ମାଙ୍ଗ କରୁଛି, ତାକୁ ଲୁଚାଇବାକୁ ଯାଇ, ଆଦାନୀ ଆଉ ନରେନ୍ଦ୍ର ମୋଦିଙ୍କର ଭାଇ ଭାଇର ସମ୍ପର୍କକୁ ଲୁଚାଇବାକୁ ଯାଇ ଆଜି ରାହୁଲ ଗାନ୍ଧୀଙ୍କୁ ସଂସଦ ପଦରୁ ତାଙ୍କୁ ବହିଷ୍କାର କରାଯାଇଛି। ଏହା କେବଳ ଗୋଟେ ଷଡ଼ଯନ୍ତ୍ର। ରାହୁଲ ଗାନ୍ଧୀର ଏଥିରେ କୌଣସି ପ୍ରକାର ଭୂମିକା ନାହିଁ। କ'ଣ ଲଲିତ ମୋଦି ଚୋର ନାହିଁ? କ'ଣ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଲଲିତ ମୋଦି, ବିଜୟ ମାଲ୍ୟା ଏମାନେ ସବୁ ବାହାରେ ଯାଇକି ସେମାନେ କୋଟି କୋଟି ଟଙ୍କା ଦେଶର ଲୁଟିକି ସେମାନେ ଦୌଡ଼ିଛନ୍ତି। ତା ମାନେ ତାଙ୍କୁ ଚୋର କହିବା, ରାହୁଲ ଗାନ୍ଧୀ କ'ଣ ଭୁଲ କହିଛନ୍ତି? ଆମେ ମଧ୍ୟ କହୁଛୁ ସେମାନେ ଚୋର। ତ ଏଥିରେ କ'ଣ ଭୁଲ କହିଛନ୍ତି ରାହୁଲ ଗାନ୍ଧୀ? ତାଙ୍କୁ ଏଭଳି ଏକ ଚକ୍ରାନ୍ତରେ, ଚକ୍ରବ୍ୟୁହରେ ଫସେଇ ତାଙ୍କୁ ଆଜି ଲୋକସଭାରୁ ବାହାର କରାଯାଇଛି। କିନ୍ତୁ ଏହା କେବେ ବି ଯୁବ କଂଗ୍ରେସ କିମ୍ବା ଜିଲ୍ଲା କଂଗ୍ରେସ କେବେ ଚୁପ୍ ରହିବ ନାହିଁ। ଆଗାମୀ ଦିନରେ ଏହାର ସମ୍ପୂର୍ଣ୍ଣ ଭାବରେ ଜବାବ ଦିଆଯିବ। ରାହୁଲ ଗାନ୍ଧୀକୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ସଦସ୍ୟ ପଦ ଫେରା ଦିଆଯାଇ ନାହିଁ ଏବଂ ତାଙ୍କୁ ସମ୍ମାନର ସହିତ ଲୋକସଭାକୁ ନିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ଯୁବ କଂଗ୍ରେସର ଏହି ଲଢ଼େଇ ଜାରି ରହିବ। ଏହାକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ।